ଯେହେତୁ ସେପ୍ଟେମ୍ବର ମାସ ଚାଲିଛି, ଏବେ ବର୍ଷା ସିଜନ ସରିବା ପାଇଁ ଆସୁଛି और ଆପଣ ଦେଖୁଛନ୍ତି କି ଆମେ ଋଷିକୁଲ୍ୟା ରିଭରରେ ବି ପାଣି ଅଛି, ଅନ୍ୟ ନଦୀରେ ବି ପାଣି ଅଛି। ତ ଯେଉଁ ପାଣି ଆକୋମୋଡେସନର କ୍ଷମତା ଏବେ ନା ଜମିନ ଭିତରେ ଅଛି ନା ନଦୀ ଭିତରେ। ତ ଯେତେ ବି ଯଦି ହେଭି ରେନଫଲ୍ ହେବ, ତ ହଠାତ୍ ବନ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଧିକ ଅଛି। ତ ସେଥିପାଇଁ ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ। ଆମେ ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ ଯେମିତି SRC officer guideline ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ୍ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି fire department, ODRAF team, police ଏସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି। और जो ଆମ ପାଖରେ ଇକ୍ୱିପମେଣ୍ଟ ଅଛି, ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସିଓର କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଏକ ଭଲ ଟିମ୍ ୱାର୍କ କରିକେ ଏ ଯେଉଁ ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ। ତ ଯେମିତି ବି ତିତଲିର ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନା ରଖିକେ ଆମେ ୱର୍ଷ୍ଟ ସିଚୁଏସନ୍କୁ ସାମ୍ନା ରଖିକେ ଆମେ କାମ କରିବୁ। ଦେଖ, ଗଷ୍ଟିଂ ସ୍ପିଡ୍ 90 ପର୍ଯ୍ୟନ୍ତ ଯିବ, ତ 90 is also dangerous. ତ ସେଥିପାଇଁ we have to avoid travelling, ଆମେ ଚାଳ ଘରେ ରହିବା ନାହିଁ। और ଯେହେତୁ ୟା ଯୋଗୁଁ ଏ ଡିପ୍ରେସନ୍ ଅଛି, ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି, ତ ହେଭି ରେନଫଲ୍ ବି ହେବ, ତ ବହୁତ ସିଚୁଏସନ୍ ହେଇପାରେ। ତ we should be ready for this type of worst situation. ସ୍ଥାନାନ୍ତର କରିବେ ପ୍ରିକସନ୍ ହିସାବରେ। ତ ଯେହେତୁ ରେଡ୍ ଆଲର୍ଟ ଅଛି, ତ ଆମକୁ ଡାଇରେକ୍ସନ୍ ଅଛି SRC officer କି ଆପଣ ଆକ୍ଟିଭ ମୋଡ଼ରେ ଆସନ୍ତୁ, କାମ ଆରମ୍ଭ କରନ୍ତୁ।